ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଦଁପୁରରେ ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ଏବଂ ରାଜ୍ୟ କୃଷି ବିଭାଗର କ୍ଷେତ୍ର ପ୍ରଦର୍ଶନ। ଏଥିରେ 16 ପ୍ରକାରର ବିହନ ପ୍ରଦର୍ଶିତ କରାଯାଇଛି। ପ୍ରାକୃତିକ ଦୁର୍ବିପାକ ଯୋଗୁଁ ଚାଷୀ ଅନେକ କ୍ଷତି ସହିଥାଏ। ଏଥିରୁ ବଞ୍ଚିବା ପାଇଁ ଉଭୟ ବିଭାଗ ପକ୍ଷରୁ ଚେଷ୍ଟା କରାଯାଇଛି। ଏହି 16 ପ୍ରକାରର ବିହନକୁ ବ୍ୟବହାର କରି ଚାଷ କଲେ ଚାଷୀମାନେ ଦ୍ୱିଗୁଣ ଉତ୍ପାଦନ ପାଇପାରିବେ ବୋଲି କୁହାଯାଉଛି।
ଆଗରୁ କରୁଥିଲୁ, ଧାନ ରୁଆଉଥିଲୁ, ଲୋକ ମଜୁରୀ ଲୋକଙ୍କ ବହୁତ ଲୋକ ଲାଗୁଥିଲେ, ଯାହାକି ପଇସା ଅଧିକ ଖର୍ଚ୍ଚ ହେଉଥିଲା। ଲୋକଙ୍କ ପାଖକୁ ଯାଉଥିଲୁ, ତାଙ୍କୁ ଡାକୁଥିଲୁ, ଖାଇବା ପିଇବା ବୁଝୁଥିଲୁ। କିନ୍ତୁ ଏବେ ଯେଉଁ ଆଇଲା ଧାଡ଼ି ପ୍ରଣାଳୀ, ଏଥିରେ କମ୍ ଲୋକ, ମେଡ଼ିସିନ ପକାଇଦେଲେ ଘାସ ବାଛିବାକୁ ପଡ଼ୁନି, ଲୋକ ମଜୁରୀ ଲୋକଙ୍କ ପାଖକୁ ଦୌଡ଼ିବାକୁ ପଡ଼ୁନି, ଲୋକଙ୍କୁ ଖାଇବାକୁ ଦେବାକୁ ପଡ଼ୁନି।
ସମସ୍ତେ ନିଜ ପରିଶ୍ରମ କରିକି ଲେବର ଲଗେଇକି କାମ କରୁଥିଲେ। ଆଉ ଏବେ ଆମର DSR ପଦ୍ଧତିରେ, ମାନେ ମସିନ୍ ସାହାଯ୍ୟରେ ଆମର ଧାଡ଼ି ବୁଣା କାମ ହେଉଛି। ସେଥିରେ ଧାନ, ମୁଗ, ବିରି, ମାନେ ପ୍ରତ୍ୟେକ ଜିନିଷ ଆମେ ଧାଡ଼ିରେ କରିପାରୁଛୁ, ଯେଉଁଥିରେ କି ଆମର ଘାସ ବାଛିବାରେ ସୁବିଧା ହେଉଛି। ତାପରେ ପାଣି କମ୍ କମ୍ ଖର୍ଚ୍ଚରେ ଚାଷ ହେଇପାରୁଛି। ପାଣି ମାନେ କମ୍ ବର୍ଷାରେ ବି ଆମର ଭଲ ଅମଳ ହେଇପାରୁଛି।
ସେମାନେ ଆଗରୁ ଧାନ ରୋଉଥିଲେ। ଧାନ ରୋଇବା ଫଳରେ ଯେତେବେଳେ ସହଳ ବନ୍ୟା ହୁଏ, ସେତେବେଳେ ସଦ୍ୟ ରୁଆଯାଇଥିବା ଧାନ ନଷ୍ଟ ହୋଇଯାଏ ଏବଂ ପୁଣି ତଳି ସଂଗ୍ରହ କରିବା ଏବଂ ରୋଇବା ଲୋକଙ୍କ ପାଇଁ ବଡ଼ କଷ୍ଟ ହେଉଥିଲା। କିନ୍ତୁ ଧାଡ଼ି ବୁଣା ଫଳରେ ସେଇଭଳି ବନ୍ୟାକୁ ଧାଡ଼ି ବୁଣିଆ ଧାନ ସହ୍ୟ କରିପାରୁଛୁ, କିଛି କ୍ଷତି ହେଉନାହିଁ। ଏଇଟା ଗୋଟେ ସୁବିଧା।
ଅନ୍ୟ ବିହନରେ ଚାଷ ଅପେକ୍ଷା ଏହି ବିହନକୁ ଚାଷ କଲେ ଅଧିକ ଅମଳ ମିଳିଥାଏ ବୋଲି ବୈଜ୍ଞାନିକମାନେ କହିଛନ୍ତି। ବିଶେଷ କରି ମହିଳା ଚାଷୀମାନେ ନିଜର ଅଣ୍ଟା ସମସ୍ୟାକୁ ଦୂରେଇ ପାରିବେ ବୋଲି ମଧ୍ୟ କୁହାଯାଇଛି। ସେପଟେ ବିଭାଗ ପକ୍ଷରୁ ଚାଷର ନିୟମାବଳୀ ଏବଂ ବିହନ ସଂରକ୍ଷିତ ପାଇଁ ମହିଳା ଏବଂ ପୁରୁଷ ଚାଷୀଙ୍କୁ ଜରି ଯୋଗାଇ ଦିଆଯାଇଛି। ତେବେ ଏହି ଚାଷ ଦ୍ୱାରା କିଭଳି ଆର୍ଥିକ କ୍ଷେତ୍ରରେ ଅଧିକ ସୁଦୃଢ଼ ହୋଇପାରିବେ, ସେ ନେଇ ଫିଲିପାଇନ୍ ମହାନିର୍ଦ୍ଦେଶକଙ୍କଠାରୁ ପୋଷଣଯୁକ୍ତ ବିହନ ଚାଷ ଶିକ୍ଷା ଗ୍ରହଣ କରିଥିଲେ ମହିଳା ଚାଷୀ। ଶେଷରେ ଉନ୍ନତ ଚାଷ କାମ ପାଇଁ ବୈଜ୍ଞାନିକମାନେ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
हमारे किसान भाई जो मशीन लेके दूसरे किसानों को सर्विस दे रहे हैं, तो हम इस टेक्नोलॉजी को कैसे बढ़ाएं, आगे बढ़ाएं, ताकि सभी फार्मर्स इसका फ़ायदा उठा सकें, इसके बारे में प्रोग्राम था। और आज हमारे जो ईरी की डायरेक्टर जनरल हैं, वो विजिट कर रही हैं, तो उनको भी हमें दिखाना था कि ये प्रोजेक्ट कैसे चल रहा है, क्या क्या इसके फ़ायदे हैं और किसानों की तरफ से ये जो एक्सपीरियंस है, वो उनके साथ शेयर करना चाहते थे।
उनको ये देखना चाहिए। जैसे ज़रूरी नहीं है कि हर उसमें आ सकें, लेकिन चूंकि ये डिमॉन्स्ट्रेशंस हैं, ये पूरे फसल के दौरान रहते हैं, तो निश्चित रूप से वो यहाँ विजिट करें और इसको ट्राई करें। इस तरह की जो नई नई तकनीक है, प्रारंभिक और साल 2 साल में अगर कुछ गड़बड़ भी रिजल्ट आते हैं, उतना अच्छा नहीं आता, तो हतोत्साहित नहीं हो। 2-3 साल ट्राई करेंगे, कंटिन्यू करेंगे, राज्य सरकार और जो हमारे ईरी या दूसरे वैज्ञानिक, उनसे सतत संपर्क में रहेंगे, तो निश्चित रूप से सफलता उनके कदम चूमेगी।
The technology is for them, the mechanized nature of that, the help and assistance that they are being given by IRRI and by other organizations to enable them to improve their yields, lower their seeding rates, conserve water, to be able to reduce opportunities for greenhouse gas emissions and to increase their yields.
ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।